ସେମାନେ କହେ ଆମ ସବୁ ମରିଯାଇଛି, ଭାସିକି ସବୁ ପିଲା ଛୁଆ ଶାଶୁ ଶ୍ୱଶୁର ସବୁ ମରିଯାଇଛି।
ବାପା, ଆଉ କ'ଣ, ଆମେ ତ ବାତ୍ୟା ମାଡ଼ ଖାଇ ଆଉ ସବୁ ତ ଭାସି ଭୁସି ଗଲେ। ଆମର ସେଇଠୁ ଟିକେ ବାତ୍ୟା କଥା ଶୁଣିଲେ କିନ୍ତୁ ଛୁଆ ପୁଆ ସବୁ ନେଇକରି ସେଇ ଚିନ୍ତା।
ବାତ୍ୟା ଆପଣ 19 ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଚିନ୍ତାରେ ଉପକୂଳ ଓଡ଼ିଶା। ତ କେନ୍ଦ୍ରାପଡ଼ା ଜିଲ୍ଲା ରେଡ଼୍ ଆଲର୍ଟରେ ଥିବାବେଳେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ। ଏଇ ପେଣ୍ଠ ବେଳାଭୂମି ନିକଟରେ ଦେଖିବେ ଯେ କିଛି ଚାଳ ଘର ଅଛି। ଏଇ ଚାଳ ଘରେ ରହୁଛନ୍ତି କିଛି ସ୍ଥାନୀୟ ଅଧିବାସୀ ବା ସ୍ଥାନୀୟ ଗ୍ରାମବାସୀ। ତ ଏବେ ବି ମଧ୍ୟ ଏଇ ସ୍ଥାନୀୟ ଗ୍ରାମବାସୀମାନେ ଏଇ ଚାଳ ଛପର ଘରେ ରହୁଛନ୍ତି। ତ ଏଇ ଚାଳ ଛପର ଘରେ ସେମାନେ କେତେ ସୁରକ୍ଷିତ ଏ ବାତ୍ୟା ଦାନାକୁ ନେଇ ଆମେ ସିଧାସଳଖ କଥା ହେବା। ଆଉ ସେ କ'ଣ କହିବେ, କେତେ ଭୟଭୀତ ଅଛନ୍ତି ଆଉ କ'ଣ ନିଜକୁ ସୁରକ୍ଷିତ ମଣୁଛନ୍ତି?
ଭୟ ନାହିଁ ବାପା, ଆଉ କ'ଣ, ଆମେ ତ ବାତ୍ୟା ମାଡ଼ ଖାଇ ଆଉ ସବୁ ତ ଭାସି ଭୁସି ଗଲେ। ଆମର ସେଇଠୁ ଟିକେ ବାତ୍ୟା କଥା ଶୁଣିଲେ କିନ୍ତୁ ଛୁଆ ପୁଆ ସବୁ ନେଇକରି ସେଇ ଚିନ୍ତା।
ବାତ୍ୟା ଆପଣ 1999 ମସିହା ବାତ୍ୟା ମଧ୍ୟ ଦେଖିଥିବେ?
ହଁ, ଆମର ସେ ବାତ୍ୟାରେ ଆମେ ଥଲୁ, ସବୁ ଯାଇଥିଲା, ସବୁ ଭାସି ଯାଇଛି ବା, କେହି ନାହାନ୍ତି।
ପ୍ରଶାସନ ତରଫରୁ କିଛି କୁହାଯାଇଛି କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ?
କିଛି ଆମର କୌଣସି ସାହାଯ୍ୟ ମିଳିନାହିଁ ନା ଦେଇନି କେହି। ବାତ୍ୟାରେ ସବୁ ଭାସି ଭୁସି ଗଲେ, ତା କେହି ଆମକୁ ଦେଇନାହାନ୍ତି।
ନିହାତି ଭାବରେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବାତ୍ୟା ଦାନା ଯାହାକି ସ୍ଥଳଭାଗ 24 ତାରିଖ ରାତି ବା 25 ତାରିଖ ମଧ୍ୟରେ ଛୁଇଁବାର ସମ୍ଭାବନା ରହୁଛି, ତ ଆପଣ କେତେ ଭୟଭୀତ ଅଛନ୍ତି ଆଉ ପ୍ରଶାସନ ଆପଣଙ୍କୁ କ'ଣ ସଜାଗ ରହିବା ପାଇଁ କହୁଛନ୍ତି?
କିଛି ନାହିଁ। 170 ଘର, ଗୋଟିଏ ବି ଟୋଟାଲ ଆମର ହେଉଛି ରୁମ୍ ହେଇଛି ତିନିଟା, ଏକ ଚାରିଟା, ଚାରି ବଖରା ରୁମ୍, ଚାରି ବଖରା 70 ଘର। ହିସାବ କର, ଗୋଟେ ଗୋଟେ ଲୋକ କମ୍ ସେ କମ୍ 6ଟା ଲେଖା ହିସାବ କର କେତେ। ଝରକା ନାହିଁ ଅବା କବାଟ ବି ନାହିଁ। ପାଣି ବାଡ଼େଇଲେ ଆମେ ଇଠେ ରହିବା ଅପେକ୍ଷା ସିଠେଇ ଯିବା ବି ଆହୁରି ଅସୁବିଧା, କିଛି ବି ନାହିଁ ସିଠେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ସୁରକ୍ଷିତ ନୁହେଁ ବୋଲି ଭାଇମାନଙ୍କ କହିବା କଥା। ତ ଏଇ ଚାଳ ଛପର ଘରେ କ'ଣ କେମିତି ମାନେ ସୁରକ୍ଷିତ ନିଜକୁ ମନେ ରଖିବା, ସୁରକ୍ଷିତ ରହିବେ, କ'ଣ କହିବେ? କ'ଣ କେମିତି ସୁରକ୍ଷିତ ମାଉସୀ ଭାବୁଛନ୍ତି, ଚାଳ ଘରେ କ'ଣ କେମିତି ରହିବେ ବୋଲି ଭାବୁଛନ୍ତି?
କେମିତି କ'ଣ ରହିବି, ସେମିତି ଭାସିଗଲା ଯିବା, ଆଉ ବଞ୍ଚିଲେ ବଞ୍ଚିବା। ଆଉ ପିଲା ଛୁଆ ନେଇକିରି ସେମିତି କୁଣ୍ଡାଇକିରି ବସିଥିବା, ଆଉ କ'ଣ କରିବା? ଆଉ ଗାଈ ବଳଦ ଛେଳି ମେଣ୍ଢା ସବୁ ଭାସି ଯାଉ, ଆଉ ଆମେ କ'ଣ, ଆମର କିଛି ଉପାୟ ନାହିଁ, କୁଆଡ଼େ କିଛି ଉପାୟ ନାହିଁ, ଯିବାର କିଛି ଉପାୟ ନା। ଆମେ ନ ଦେଖିଲେ ଆମ ବାପା ମା ସବୁ ଦେଖିଛି, ସେମାନେ କହେ ଆମ ସବୁ ମରିଯାଇଛି, ଭାସିକି ସବୁ ପିଲା ଛୁଆ ଶାଶୁ ଶ୍ୱଶୁର ସବୁ ମରିଯାଇଛି, ଆଉ ସବୁ ମରିଯାଇଛି। ଆଉ ଏବେ ଆମେ ଛୁଆ ପୁଆ କେଇଟା ଆମର ହେଇଛି, ସିଏ ସବୁ ଯଦି ଭାସିଯିବ ତ ଆମେ କ'ଣ ତାକୁ ଧରି ରଖିପାରିବା? ପାଣି ଯେତେବେଳେ ଆସିବ ସେତେବେଳେ ଭାସିଯିବ ନା, ଆମେ କ'ଣ କେମିତି କ'ଣ ଧରିବା?
ନିହାତି ଭାବରେ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି ପେଣ୍ଠର ଗ୍ରାମବାସୀ। ତ ଏଇ ଚାଳ ଛପର ଘରେ ହେଉଛି ପେଣ୍ଠର ଯେଉଁ ବଙ୍ଗୋପସାଗର ଅଛି, ଏଇ ଚାଳ ଘର ପଛପଟରେ ବଙ୍ଗୋପସାଗର ଅଛି। ତ ନିହାତି ଭାବରେ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି ଆଉ ପ୍ରଶାସନ ତରଫରୁ ଯାହା ବି ଯେଉଁ ରେଡ଼କ୍ରସ୍ ଅଛି ସେ ସୁରକ୍ଷିତ ନୁହେଁ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।